ଭାରତର ନୌବାଣିଜ୍ୟ କ୍ଷେତ୍ରରେ ବଡ ଉପଲବ୍ଧି। କେରଳର ଭିଜିଞ୍ଜମ ପୋର୍ଟରେ ଲାଗିଲା ବିଶ୍ବର ସର୍ବବୃହତ କଣ୍ଟେନର୍ ଜାହାଜ। ଏ ବିଶାଳ ଜାହାଜ ଏମଏସସି ଆଇଆର୍ଆଇଏନ୍ଏର ପରିଚାଳନା କରୁଛି ବିଶ୍ବର ସବୁଠୁ ବଡ ସିପିଂ କମ୍ପାନୀ ମେଡିଟେରିଆନ୍ ସିପିଂ କମ୍ପାନୀ। ଏ କଣ୍ଟେନର୍ ସିପ୍ ଭିଜିଞ୍ଜମ ଇଣ୍ଟରନ୍ୟାସନାଲ ସି ପୋର୍ଟରେ ଲାଗିଛି, ଯେଉଁ ପୋର୍ଟର ପରିଚାଳନା କରୁଛି ଦେଶର ବିଶିଷ୍ଟ ଉଦ୍ୟୋଗପତି ଗୌତମ ଆଦାନୀଙ୍କ ନେତୃତ୍ୱାଧୀନ ଆଦାନୀ ଗ୍ରୁପର ସହଯୋଗୀ company Adani Port and SEZ Limited। ଭିଜିଞ୍ଜମ ପୋର୍ଟରେ ରହିଛି ଭାରତର ପ୍ରଥମ ମେଗା ଟ୍ରାନ୍ସସିପମେଣ୍ଟ କଣ୍ଟେନର ଟର୍ମିନାଲ। ଏ ନୂତନ ପୋର୍ଟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ମେ 2 ତାରିଖରେ ଉଦ୍ଘାଟନ କରିଥିଲେ। ନୂତନ ଭାବରେ ଖୋଲାଯାଇଥିବା ବନ୍ଦର ପାଇଁ ଏମଏସସି ଇରିନାର ଆଗମନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହି ପୋର୍ଟ ଭବିଷ୍ୟତରେ ଦେଶର ବୃହତ ନୌସେନା ଏବଂ ବ୍ୟାପାରିକ ଗତିବିଧିର ମୁଖ୍ୟ କେନ୍ଦ୍ର ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।